ବାଲେଶ୍ଵର:ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି ଓ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏହି ସାମ୍ବାଦିକ ସମ୍ମିଳନୀକୁ ପିସିସି ପର୍ଯ୍ୟବେକ୍ଷକ ନିରୋଜ ଲୋଚନ ଦାସ ସମ୍ବୋଧିତ କରିଥିଲେ। ଆଦାନୀ ଓ ମୋଦିଙ୍କର ମହାଘୋଟାଲା ଏବଂ ମୋଦି ଆଦାନୀଙ୍କର ସମ୍ପର୍କର ପର୍ଦାଫାଶ କରିବା ପାଇଁ ଜେପିସି ତଦନ୍ତ ଦାବି କରିଛି କଂଗ୍ରେସ। ଆଦାନୀ କମ୍ପାନୀ ପରିବାର ଲୋକଙ୍କ ମାଧ୍ୟମରେ ପରିଚାଳିତ ହେଉଥିବା କମ୍ପାନୀରେ 20,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହୋଇଛି ଏବଂ ଆଦାନୀ ଓ ମୋଦିଙ୍କ ସହିତ କି ସମ୍ପର୍କ ରହିଛି ବୋଲି ଲୋକସଭାରେ ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ। ଏହାକୁ ନେଇ ଆକ୍ରୋଶମୂଳକ ଓ ଅଗଣତାନ୍ତ୍ରିକ ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦକୁ ରଦ୍ଦ କରିଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଭାରତବର୍ଷରେ 18 ଗୋଟି ରାଜନୈତିକ ଦଳ ମୋଦି ଆଦାନୀ ସମ୍ପର୍କର ପର୍ଦାଫାଶ କରିବା ପାଇଁ ଜେପିସି ତଦନ୍ତ ଦାବି କରୁଥିବା ବେଳେ ବିଜେଡି କାହିଁକି ନୀରବ ରହିଛି ବୋଲି ପ୍ରଶ୍ନ କରିଥିଲେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି। କଂଗ୍ରେସର ଏହି କାର୍ଯ୍ୟକ୍ରମ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଚାଲିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଗୋପୀନାଥ ପାଢ଼ୀ ଏବଂ ଗୋପୀନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ କଥା ଆଜି ଆପଣମାନଙ୍କ ପାଖରେ ନିକଟରେ ରଖିଲୁ ଯେ ଭାରତବର୍ଷର ଜନସାଧାରଣଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଭାରତବର୍ଷର ଜନସାଧାରଣଙ୍କର ବହୁ ବହୁ କଷ୍ଟରେ ଉପାର୍ଜିତ ଅର୍ଥକୁ କିଭଳି ଭାବରେ ହରିଲୁଟ କରାଯାଉଛି ଏବଂ ବ୍ୟକ୍ତିଗତ ବନ୍ଧୁସ୍ଥି ନାମରେ ଭାରତବର୍ଷର ରାଜନୀତିଟାକୁ କିଭଳି ଭାବରେ କଳୁଷିତ କରାଯାଉଛି, ତାର ପର୍ଦାଫାଶ କରିବା ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଜିଠୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କାମନା କରୁଛୁ ଏବଂ ବିଧିବଦ୍ଧ ଭାବରେ ଆଜିଠୁ ଏଇ ଯେଉଁ ସଂଗ୍ରାମ ଆରମ୍ଭ ହେଇଛି, ଏ ସଂଗ୍ରାମ ମାସେ ଧରି ଚାଲିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ସବୁ ଜିନିଷରେ ସୂଚେଇ ଦିଆଯିବ। ଆଗାମୀ ଦିନରେ ଭାରତବର୍ଷର ଜନସାଧାରଣଙ୍କ ନିକଟରେ ପ୍ରତ୍ୟେକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
କ'ଣ ଆକ୍ଚୁଆଲି ଏ ତ ଲଗାତାର ଆପଣଙ୍କର ବାଲେଶ୍ୱର ସତ୍ୟାଗ୍ରହ ହେଇଥିଲା, ତାପରେ ଗଣବିକ୍ଷୋଭ ବି ହେଇଥିଲା। ଆଗାମୀ ଦିନରୁ କ'ଣ କାର୍ଯ୍ୟକ୍ରମ ଏଇ ଇସ୍ୟୁକୁ ନେଇକି?
ଏଇ ଇସ୍ୟୁକୁ ନେଇକରି ଆପଣଙ୍କର ସତ୍ୟାଗ୍ରହ ଆନ୍ଦୋଳନ ଇଏ ହେଇଥିଲା, କିନ୍ତୁ ଇଏ ସବୁ ଆନ୍ଦୋଳନ ଏବଂ ସତ୍ୟାଗ୍ରହ ପର୍ଯ୍ୟାୟକ୍ରମେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ପ୍ରତ୍ୟେକ ଆଗରୁ ଆପଣମାନେ କଂଗ୍ରେସ ଦଳ କେବଳ କରୁଥିଲା, ଆଜି ସମୟ ଆସିଛି ଆପଣମାନେ ଉପଲବ୍ଧି କରିପାରୁଥିବେ ସମସ୍ତ ବିରୋଧୀ ଦଳ ଆଜି ଏକଜୁଟ ହେଇଛନ୍ତି ଏବଂ ସମସ୍ତ ବିରୋଧୀ ଦଳ କେବଳ ବିଜେଡ଼ିକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ ବିରୋଧୀ ଦଳ ଆଜି ପଦାକୁ ବାହାରିଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ଆଦାନୀ ଆଉ ମୋଦିଙ୍କର ଯେଉଁ ମହାଘୋଟାଲା ହେଇଛି, ସମ୍ପର୍କର ପର୍ଦାଫାଶ କରିବା ପାଇଁ ପାର୍ଲାମେଣ୍ଟରେ ମଧ୍ୟ, ରାସ୍ତାରେ ମଧ୍ୟ, ରାଜରାସ୍ତାରେ ମଧ୍ୟ କଂଗ୍ରେସ ଦଳ ଏବଂ କେବଳ କଂଗ୍ରେସ ନୁହେଁ, ଭାରତବର୍ଷର 18 ଗୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ଗୋଟିଏ ଡିମାଣ୍ଡ କରୁଛନ୍ତି ଯେ ଆଦାନୀ ମୋଦି ସମ୍ପର୍କର ପର୍ଦାଫାଶ କରିବା ପାଇଁ ଯାହା ହିଣ୍ଡେନବର୍ଗ ପ୍ରକାଶ କରିଛି, ତାର ପର୍ଦାଫାଶ କରିବା ପାଇଁ ଜେପିସି ତଦନ୍ତ ଦାବି କରାଯାଇଛି। ଆଜି ପର୍ଯ୍ୟନ୍ତ ସେ ଦାବିକୁ ମୋଦି ସରକାର ଗ୍ରହଣ କରୁନାହାନ୍ତି। ଅପରନ୍ତୁ ସେ ଦାବିକୁ ଦବେଇ ଦେବାକୁ ପାର୍ଲାମେଣ୍ଟକୁ ପ୍ରଥମ ଥର ପାଇଁ ଗୋଟେ ସରକାରୀ ଦଳ ବନ୍ଦ କରାଇଲା, ହୋ ହଲ୍ଲା କରେଇକି ଚଲେଇ ଦେଲେନି। ତାପରେ ରାହୁଲ ଗାନ୍ଧୀ କହିଲା ପରେ ତାଙ୍କୁ ମିଥ୍ୟା କେସ୍ରେ ମକଦ୍ଦମାରେ ଫସେଇ ନ୍ୟାୟାଳୟ ଆଳରେ ତାଙ୍କର ସଦସ୍ୟତା ପଦ ମଧ୍ୟ ରଦ୍ଦ କରାଗଲା। ତ କଂଗ୍ରେସ ଦଳ ସେତେ ପର୍ଯ୍ୟନ୍ତ ନୀରବ ରହିବ ନାହିଁ ଯେତେ ପର୍ଯ୍ୟନ୍ତ ଜେପିସି ତଦନ୍ତ ସରକାର ନ କରିଛନ୍ତି ଆଦାନୀର ଏ ଯେଉଁ ମହାଘୋଟାଲା ସମ୍ପର୍କରେ। ଏବଂ କଂଗ୍ରେସ ଦଳ ଆଜି ଏ କାର୍ଯ୍ୟକ୍ରମ ଏଇଠି ସରିଯାଉନି। ଏ କାର୍ଯ୍ୟକ୍ରମ ଆପଣ ଦେଖିବେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କଣ୍ଟିନ୍ୟୁଆସ୍ ପ୍ରୋସେସ୍ରେ ଚାଲି ରହିବ। ଆମର ଯେଉଁ ତିନୋଟି ମୁଖ୍ୟ ପ୍ରଶ୍ନ, ମୋଦି ଆଦାନୀର ସମ୍ପର୍କ କ'ଣ, ଆଦାନୀ ମହାଘୋଟାଲାର ଜେପିସି ତଦନ୍ତ ହେଉ, 20,000 କୋଟି ଟଙ୍କା ଆଦାନୀର ସେଲ୍ କମ୍ପାନୀକୁ ଆସିଲା କେଉଁ ସୋର୍ସ, ଏବଂ ସବୁଠୁ ଆମ ଲୋକାଲ ପାଇଁ, ଆମର ଏଠିକା ପାଇଁ କହିବାର କଥା ହେଉଛି ଏଇ ଗଣତନ୍ତ୍ରକୁ ଯେତେବେଳେ